ୟୁଏଏସ୍ ଉପସ୍ଥାନ ପ୍ରଣାଳୀକୁ ବିରୋଧ କରି ରାଇଘର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବର୍ଷାରେ ଭିଜି ଭିଜି ଦାବିପତ୍ର ଦେଲେ ପ୍ରାଥମିକ ଶିକ୍ଷକ ସଂଘ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବର୍ଷାରେ ଭିଜି ଭିଜି ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରୀ କର୍ମଚାରୀଙ୍କୁ ୟୁନିଫାଏଡ୍ର ରହିଥିବା ଉପସ୍ଥାନ ଏବଂ ପଦ୍ଧତି ୟୁଏଏସ୍ ଉପସ୍ଥାନ ପ୍ରଣାଳୀକୁ ନିଜସ୍ୱ ମୋବାଇଲରେ ଜୋର ଜବରଦସ୍ତ କରାଇବା, ଯାହାକି ରାଇଘରର ଏଭଳି ଏକ ଉପାନ୍ତ ଅଞ୍ଚଳ, ପାହାଡ଼ ପର୍ବତ ଘେରା ବିଦ୍ୟାଳୟରେ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ର ବ୍ୟବସ୍ଥା ହୋଇପାରି ନାହିଁ। ବିଦ୍ୟାଳୟର ଡାଟା ସବୁ ଦେବାକୁ କହିଲେ ଶିକ୍ଷକ ପାହାଡ଼ ଚଢ଼ୁଛନ୍ତି। ୟୁଏଏସ୍ ପଦ୍ଧତିରେ ଉପସ୍ଥାନ ହେଲେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଧରି ନେଟ୍ ଆସୁଥିବା ସ୍ଥାନକୁ ଯାଇ ଉପସ୍ଥାନ ଦେବା ସମ୍ଭବପର। ଛାତ୍ରଛାତ୍ରୀ ସକାଳୁ ବିଦ୍ୟାଳୟକୁ ଠିକ୍ ସମୟରେ ନ ଆସିପାରିଲେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବେ। ତେଣୁ ଶିକ୍ଷକ ସଂଘ ଆସନ୍ତା ଗୁରୁ ଦିବସଠାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବ୍ୟକ୍ତିଗତ ମୋବାଇଲ ବ୍ୟବହାର କରି କୌଣସି ସରକାରୀ କାମ କରିବେ ନାହିଁ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛନ୍ତି। ଶିକ୍ଷକମାନଙ୍କର ବିଭିନ୍ନ ଦାବି ସରକାର ଯଦି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଶିକ୍ଷକ ସଂଘ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ପ୍ରଥମତଃ ଆମର ଯେଉଁ ୟୁଏଏସ୍ ଯେଉଁ ଲାଗୁ କରୁଛନ୍ତି, ଏହା ଆମେ ଘୋର ବିରୋଧ କରୁଛୁ। କାହିଁକି ନା ଭିତ୍ତିଭୂମି ଦୃଢ଼, ମାନେ ଆମର କୌଣସି ପ୍ରକାର ସୁବିଧା ନାହିଁ। ନା କୌଣସି ଶିକ୍ଷକଙ୍କୁ ଡାଭିସ୍ ଦେଇଛନ୍ତି, ନା ଆମକୁ ଡାଟା ପ୍ୟାକ୍ ଦେଇଛନ୍ତି, କୌଣସି ସୁବିଧା ନାହିଁ। ଜୋର ଜବରଦସ୍ତି କରିକିରି ସରକାର ଆମକୁ ଏଇ କାମ କର, ନହେଲେ ତୁମର ଦରମା ବନ୍ଦ ହେବ ବୋଲିକି ଯେଉଁ ଆଦେଶ ଦେଇଛନ୍ତି, ତେଣୁ ଆମେ ଘୋର ବିରୋଧ କରୁଛୁ। ତା ସହିତ ଆମର ଯେଉଁ ପ୍ରମୋସନ୍ କ୍ଷେତ୍ରରେ ମଧ୍ୟ ପାତର ଅନ୍ତର କରିଛନ୍ତି। ଆମର ଯେଉଁ 14ଟି ଯେଉଁ ଜିଲ୍ଲା ରହିଛି, ସେଇ ଗୋଟେ ଡେଟ୍ରେ ସମସ୍ତଙ୍କର ଯେଉଁ ରହିଛି ପଦୋନ୍ନତି ତାରିଖ, କିନ୍ତୁ କେତେଟା ଜିଲ୍ଲାକୁ ଦେଇକିରି ଆଉ କେତେଟା ଜିଲ୍ଲାକୁ ଯେଉଁ ଡାଇରେକ୍ଟର ଯେଉଁ ଥିଲେ, ସେ ଯେଉଁ ପାତର ଅନ୍ତର ନୀତି କରିକିରି ଯେଉଁ ଆମକୁ ବାଦ ଦେଇଛନ୍ତି। ତେଣୁ ସେଇ ଯେଉଁ ଡେଟ୍ରେ ସେମାନେ ଯେଉଁ ପାଇଛନ୍ତି ପଦୋନ୍ନତି, ସେଇ ଡେଟ୍ରେ ଆମକୁ ଇଏ କରିବେ। ଏବଂ ଆମର ଏଇ ଶିକ୍ଷା ବିଭାଗରେ ବିଭିନ୍ନ ବର୍ଗୀକରଣ କରିକି ଶିକ୍ଷକମାନଙ୍କ ଭିତରେ ଯେଉଁ ପାତର ଅନ୍ତର ସୃଷ୍ଟି କରୁଛନ୍ତି, ଯାହାଫଳରେ କି ଆମ ଭିତରେ ମଧ୍ୟ ଗୋଟେ ବିଦ୍ୟାଳୟରେ ଆମେ ସମାନ କାମ କରିପାରୁନୁ। ତେଣୁ ସମସ୍ତଙ୍କୁ ଗୋଟେ କେଡରଭୁକ୍ତ କରନ୍ତୁ ଏବଂ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଆମର ହେଉଛି ଦାବି।
ପ୍ରାଥମିକ ଶିକ୍ଷକମାନଙ୍କୁ ଯେକୌଣସି କାମ ଦେଉଛନ୍ତି, ସବୁ କାମ ପ୍ରାଥମିକ ଶିକ୍ଷକମାନେ କରି ଆସୁଛନ୍ତି। ତଥାପି ସବୁବେଳେ ନିଷ୍ପେଷିତ ଆଉ ସେମାନଙ୍କୁ ମାନେ ତାଙ୍କର ମାନ ସମ୍ମାନକୁ ଆଞ୍ଚ ଆସିଲା ଭଳି ସବୁବେଳେ ସରକାରୀ କାମ ହେଉଛି। ଦେଖନ୍ତୁ, ଏବେ ୟୁଏଏସ୍, ୟୁନିଫାଏଡ଼୍ ଅଟୋମେଟିକ୍ ସିଷ୍ଟମ୍, ଯେଉଁଟାକି ମାନେ ଇଣ୍ଟରନେଟ୍ ଥିବା ଜାଗାରେ ହିଁ ଆଟେଣ୍ଡାନ୍ସ ନିଆଯିବ। ଦେଖନ୍ତୁ, ସରକାର ଏଇ ବ୍ୟବସ୍ଥାଟା ଲାଗୁ କରିଛନ୍ତି ଶିକ୍ଷକମାନଙ୍କ ପାଇଁ ହିଁ କେବଳ। ହଜାର ହଜାର, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଅଛନ୍ତି। କୌଣସି ସରକାରୀ କର୍ମଚାରୀକୁ ଏହା ଲାଗୁ ନ କରିକି କେବଳ ଶିକ୍ଷକମାନଙ୍କୁ ହିଁ ୟୁଏଏସ୍ ଲାଗୁ କରାଯିବାଟା ଏଇଟା ଘୋର ଲଜ୍ଜାର କଥା। ଆଉ ଆମର କାମ କରିବା ସୁହା କମିଯାଉଛି ଏଥିପାଇଁ। ତେଣୁ ଆଗାମୀ ଦିନରେ ଏଥିପାଇଁ ୟୁଏଏସ୍ ପାଇଁ କୌଣସି ପ୍ରକାର ବିଦ୍ୟାଳୟ ସ୍ତରରେ କୌଣସି ଭିତ୍ତିଭୂମି ନାହିଁ। ଦେଖନ୍ତୁ, ୟୁଏଏସ୍ରେ ପିଲାମାନଙ୍କର ଆଟେଣ୍ଡାନ୍ସ 10ଟା ବେଳେ ନେବା ପାଇଁ କୁହାଯାଇଛି। ଆମ ଅଞ୍ଚଳରେ ପିଲାମାନେ 11ଟା ପର୍ଯ୍ୟନ୍ତ ମଧ୍ୟ ଆସୁଛନ୍ତି। ଯଦି 10ଟା ବେଳେ ଆଟେଣ୍ଡାନ୍ସ ନିଆଯାଏ, ତାହେଲେ 10ଟାରୁ 11ଟା ଭିତରେ ଯେଉଁ ପ୍ରାୟ 25% ଛାତ୍ରଛାତ୍ରୀ ଆସୁଛନ୍ତି, ସେଇ 25% ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ମାନେ ସେମାନେ ବଞ୍ଚିତ ହେବେ। ତେଣୁ ଆମେ ଅନୁରୋଧ କରୁଛୁ, ପ୍ରଥମେ ଭିତ୍ତିଭୂମି ସୃଷ୍ଟି କରାଯାଉ, ବିଦ୍ୟାଳୟରେ କମ୍ପ୍ୟୁଟର ଦିଆଯାଉ, ବିଦ୍ୟାଳୟରେ ଇଣ୍ଟରନେଟ୍ ଦିଆଯାଉ, ତାପରେ ୟୁଏଏସ୍ ଲାଗୁ କଲେ ଆମେ ତାକୁ ସ୍ୱାଗତ କରୁଛୁ।
ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।